ଆନନ୍ଦପୁର ବ୍ଲକ ତରତରା ଗ୍ରାମ ପଞ୍ଚାୟତ ମିନି ଷ୍ଟାଡିୟମ ପଡ଼ିଆଠାରେ 26ତମ ମା ତାରିଣୀ କପ୍ ଆନ୍ତଃରାଜ୍ୟ ଫୁଟବଲ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟକୁ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଟୁର୍ନାମେଣ୍ଟ 23 ଡିସେମ୍ବରଠାରୁ 30 ଡିସେମ୍ବର ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ବେଳେ ରାଜ୍ୟ ଓ ଆନ୍ତଃରାଜ୍ୟର ଆଠ ଗୋଟି ଦଳ ଅଂଶଗ୍ରହଣ କରୁଥିବା ବେଳେ ଆଜିର ମ୍ୟାଚ୍ ମା କାମାକ୍ଷା ସ୍ପୋର୍ଟସ କ୍ଲବ ବିହାର ଏବଂ ପପୁଲାର କ୍ଲବ ଢେଙ୍କାନାଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମାର୍ଦ୍ଧରେ ପପୁଲାର କ୍ଲବ ଢେଙ୍କାନାଳ ମା କାମାକ୍ଷା ସ୍ପୋର୍ଟସ କ୍ଲବକୁ ଦୁଇ ଗୋଟି ଗୋଲ ଦେଇଥିବା ବେଳେ 2.0 ଗୋଲରେ ଢେଙ୍କାନାଳ ବିଜୟୀ ହୋଇଥିଲା। ଆଜିର ଖେଳକୁ ପ୍ରସନ୍ନ ନାୟକ, ରାମଚନ୍ଦ୍ର ବେଶ୍ରା, ଲକ୍ଷ୍ମଣ ସୋରେନ, ମାନସ ବିଶ୍ୱାଳ ଖେଳ ପରିଚାଳନା କରିଥିବା ବେଳେ ଖେଳକୁ ମା ତାରିଣୀ ଫୁଟବଲ କମିଟି ତରତରାର ବସନ୍ତ ଜେନା, ସୁଶାନ୍ତ ସାମଲ, ଜିତେନ୍ଦ୍ର ସାମଲ, ପ୍ରିୟବ୍ରତ ନାୟକ, ସତ୍ୟବ୍ରତ ନାୟକ, ସୁଶୀଲ ସାମଲ, ଜଗନ୍ନାଥ ସାମଲ, ରାକେଶ ସାମଲ, ସୁରେନ୍ଦ୍ର ନାୟକ, ସୁବ୍ରତ ନାୟକ, ଦୀପ୍ତିରଞ୍ଜନ ବାରିକ, ରଞ୍ଜିତ ପାତ୍ର, ସୁଶାନ୍ତ ନାୟକ, ଆକାଶ ନାୟକ, ସୁଶାନ୍ତ ଜେନା, ସତ୍ୟସ୍ୱରୂପ ସାମଲ, ସନ୍ତୋଷ ଧଳ, ଜଗନ୍ନାଥ ବେହେରା, ମନ୍ଦଧର ଜେନା, ଅଜିତ ଜେନା ପ୍ରମୁଖ ସହଯୋଗ କରିଥିବା ବେଳେ ଆଜିର ଏହି ଫୁଟବଲ ମ୍ୟାଚ୍ ଦେଖିବାକୁ ବହୁ ଜନସମାଗମ ଦେଖିବାକୁ ମିଳିଥିଲା। ଆନନ୍ଦପୁର ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।